ଭରତପୁର ଥାନା ଭିତରେ ଯେଉଁ ଘଟଣା ଘଟିଥିଲା, ଏ ସମ୍ପର୍କରେ କମିଶନଙ୍କ ପାଖରେ ପ୍ରାୟ 516 ଆଫିଡେଭିଟ୍ସ ଆସିଥିଲା। ତା ଭିତରୁ ଆଜି ପ୍ରଥମ ଦଫାରେ ଯେଉଁ ପୋଲିସ ଅଫିସିଆଲ୍ସ ଆଉ ଆର୍ମି ଅଫିସର, ତାଙ୍କର ବାନ୍ଧବୀ, ସେମାନଙ୍କୁ ନୋଟିସ୍ କରାହେଇଥିଲା ଏବଂ ଯେଉଁ ରାସ୍ତାରେ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କ ସାଙ୍ଗରେ ଯେଉଁ ଗଣ୍ଡଗୋଳ ହେଇଥିଲା, ସେମାନଙ୍କୁ ମଧ୍ୟ କମିଶନ ନୋଟିସ୍ କରିଥିଲେ। ସେ ନୋଟିସ୍ ପାଇକରି ଆର୍ମି ଅଫିସର ଆଉ ତାଙ୍କର ବାନ୍ଧବୀ ଆସିଥିଲେ ଏବଂ ପୋଲିସ ଅଫିସରଙ୍କ ତରଫରୁ ତାଙ୍କର ଓକିଲ ଜରିଆରେ ସେମାନେ ହାଜର ହେଇଥିଲେ। ଏବଂ କମିଶନ ସେମାନଙ୍କ ଏଇ ଯେଉଁ ଅଭିଯୋଗ ହେଇଛି, ପୋଲିସ ଅଫିସରଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ କରିଛନ୍ତି ଆର୍ମି ଅଫିସର ଆଉ ତାଙ୍କର ବାନ୍ଧବୀ, ସେ ଅଭିଯୋଗକୁ ଦିଆହେଇଥିଲା, ପୋଲିସ ଅଫିସିଆଲ୍ସ ମାନଙ୍କୁ ଦିଆହେଇଥିଲା। ଏବଂ ପୋଲିସ ଅଫିସିଆଲ୍ସ ମାନେ ଯେଉଁ ଅଭିଯୋଗ କରିଛନ୍ତି, ଆର୍ମି ଅଫିସର ଆଉ ତାଙ୍କର ବାନ୍ଧବୀଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ କରିଛନ୍ତି, ସେ ଯେଉଁ ଅଭିଯୋଗକୁ ତାଙ୍କୁ ମଧ୍ୟ ଦିଆହେଇଥିଲା। ଏବଂ କମିଶନ ଏଇ ଯେଉଁ ଅଭିଯୋଗ ଉପରେ, ଅଭିଯୋଗ ପ୍ରତି ଅଭିଯୋଗ ଯେଉଁ ହେଇଛି, ତାର ଅଭିଯୋଗ ଉପରେ ଉତ୍ତର ରଖିବା ପାଇଁ ଆସନ୍ତା 30 ତାରିଖକୁ ସମୟ ଧାର୍ଯ୍ୟ କରିଛନ୍ତି। ହଁ, କମିଶନ 19 ତାରିଖ ଦିନ ଦିନ 3ଟା ବେଳେ ସ୍ପଟ୍ ଭିଜିଟ୍ କରିବେ ଭରତପୁର ପୋଲିସ ଷ୍ଟେସନ।
30 ତାରିଖରେ ଯେତେବେଳେ ସରିବ ପ୍ରକ୍ରିୟା, ସେମାନେ କାଉଣ୍ଟର ଆଫିଡେଭିଟ୍ କରିବେ, ତା ପରବର୍ତ୍ତୀ
ତାପରେ ପରବର୍ତ୍ତୀ ସମୟରେ କମିଶନ ନିର୍ଦ୍ଧାରଣ କରିବେ କେଉଁମାନଙ୍କୁ ଡାକିବେ, ତାଙ୍କୁ ଏକ୍ଜାମିନେସନ୍ କରିବା ପାଇଁ ଡାକିବେ।
ସାକ୍ଷ୍ୟ ଗ୍ରହଣ।
ସାକ୍ଷ୍ୟ ଗ୍ରହଣ କରାଯିବ।
30ରେ ରଖାଯାଇଛି, କାଉଣ୍ଟର ଆଫିଡେଭିଟ୍ କରିବେ ସେମାନେ।
କାଉଣ୍ଟର ଆଫିଡେଭିଟ୍ସ, ତାଙ୍କର ମତାମତ, ରେସ୍ପନ୍ସ ଦେବା ପାଇଁ କମିଶନ ତାଙ୍କୁ କହିଛନ୍ତି।
କ୍ରାଇମବ୍ରାଞ୍ଚ ପକ୍ଷରୁ କ'ଣ କୁହାଗଲା କମିଶନ?
କ୍ରାଇମବ୍ରାଞ୍ଚଙ୍କ ତରଫରୁ ଆମେ ଏପର୍ଯ୍ୟନ୍ତ କିଛି ପାଇନାହୁଁ।
ସାର୍, କ୍ରାଇମବ୍ରାଞ୍ଚ ଯୋଉ lie detection, polygraphy test, brain mapping, narco ଏଗୁଡ଼ା ସବୁ ହେଲା, ତା ରିପୋର୍ଟ ଆସି ସାରିଛି, ଯୋଉଟାକୁ କମିଶନ
ସେ ସମ୍ପର୍କରେ କମିଶନ କିଛି ଏପର୍ଯ୍ୟନ୍ତ ପାଇନାହାନ୍ତି।
ସାର୍, ଆଜି ଷ୍ଟେଟମେଣ୍ଟ କିଛି ରେକର୍ଡ କରାଗଲା କି କାହାର, ନା ସେଇ ପ୍ରକ୍ରିୟାଟା କେବେଠୁ ଷ୍ଟାର୍ଟ ହବ?
ସେ ପ୍ରକ୍ରିୟା 30 ତାରିଖ ପରେ ଜଣାପଡ଼ିବ। ସେ ପ୍ରକ୍ରିୟା କେମିତି ଆଗକୁ ଯିବ, ସେ 30 ତାରିଖ ପରେ ସେ ଜଣାପଡ଼ିବ।
ଅନ୍ଧାରୁଆ।
ଦୁଇଟାକ ପ୍ଲେସ୍କୁ ଯାଇପାରନ୍ତି, ଦୁଇଟାକ ପ୍ଲେସ୍କୁ ଯାଇପାରନ୍ତି।
ଆଜି ତିନୋଟି ପଏଣ୍ଟ। ଗୋଟିଏ ପଏଣ୍ଟ ହେଲା କମିଶନ ଅଫ୍ ଏନକ୍ୱାରୀର ଆଜି ପ୍ରଥମ ମିଟିଂ ଥିଲା। ଏଥିରେ ଆଡ଼ଭୋକେଟ୍ ମାନେ ଯେଉଁ ସବୁ ଆଫିଡାଭିଟ୍ ଦେଇଥିଲେ, ସେ ଆଫିଡାଭିଟ୍ ସ୍ୱାପିଂ ହେଲା, ମାନେ ଆଫିଡାଭିଟ୍ ଏକ୍ସଚେଞ୍ଜ ହେଲା। ତାଙ୍କୁ ସମୟ ଦିଆହେଇଛି ଆଫିଡାଭିଟ୍ର କାଉଣ୍ଟର ଆଫିଡାଭିଟ୍ କରିବା ପାଇଁ। ଏଇଟା ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2, ଆପଣମାନେ ଜାଣିଥିବେ ଯେ CBCID ବି ୟାକୁ ଏନକ୍ୱାରି କରୁଛି, କିନ୍ତୁ ଆମେ ଦେଖୁଛୁ ସେ ଟିକେ ଡିଲେ ହେଉଛି ତାଙ୍କର ଫାଇଲିଂ କରିବାରେ ରିପୋର୍ଟ। 3, ହାଇକୋର୍ଟ କାଲି ଆସିଥିଲା ଯେ SOP state government ଦେଇଛନ୍ତି, ଯେଉଁ SOP ଦେଇଛନ୍ତି କି ଆର୍ମି ଅଫିସର ଯଦି ଜଣେ କିଏ ପୋଲିସ ଷ୍ଟେସନ ଯାଏ, ତାହେଲେ ତାଙ୍କୁ କେମିତି ବ୍ୟବହାର କରିବା ଦରକାର। ସେଇ SOPକି ଯଦି ଆପଣ ଦେଖିବେ, ହାଇକୋର୍ଟ ତା ଉପରେ ଡିସିସନ୍ ଦେବେ 19 ତାରିଖରେ। ଆପଣମାନେ ଜାଣିବେ ଯେ ପୋଲିସ ଠିକ୍ କରିନାହିଁ, ସେ SOPକି ମାନି ନାହିଁ। ୟା ଅର୍ଥ ହେଲା ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନୁଛନ୍ତି ଯେ ଭରତପୁର ପୋଲିସ SOP କି ମାନି ନାହାନ୍ତି, ଠିକ୍ କାମ କରିନାହାନ୍ତି।
ସାର୍, ଏସବୁ
ତେଣୁ ମୋର ଆଗ୍ରହ ରହିବ କି ପୋଲିସ ଡିପାର୍ଟମେଣ୍ଟ ଅନ୍ୟ କିଛି କି ଅପେକ୍ଷା ନ କରିକି, କି କମିଶନ ଅଫ୍ ଏନକ୍ୱାରି, ହାଇକୋର୍ଟକୁ ଅପେକ୍ଷା ନ କରି, ତାଙ୍କର ନିଜର କର୍ମୀମାନେ ଯେତେବେଳେ ଠିକ୍ କାମ କରିନାହାନ୍ତି, SOP ମାନିନାହାନ୍ତି, ତାଙ୍କ ଏଗେନଷ୍ଟରେ ଡିସିପ୍ଲିନାରୀ ଆକ୍ସନ୍ ନେବା ନିହାତି ଦରକାର।
ପ୍ରମାଣ କେମିତି ହବ?
କାରଣ ଗୋଟିଏ ଜିନିଷ, ଯଦି ଆପଣ ପୋଲିସ ଷ୍ଟେସନ ଯାଉଛନ୍ତି, କ୍ଲିଅର କଟ୍ ଲେଖା ହେଇଛି କି ଆପଣଙ୍କୁ ବସେଇବେ, ଆପଣ କମ୍ପ୍ଲେନ୍ ଲେଖିବେ। ଆପଣଙ୍କୁ କହିବେନି କି ନାଇଁ, ବଡ଼ ସାହାବ ଆସନ୍ତୁ, ଆମେ କମ୍ପ୍ଲେନ୍ ଲେଖିବୁ। ଏଇଟା ହିଁ ଭୁଲ। ତେଣୁ ଏଇଟା କ୍ଲିଅର କଟ୍ ଦେଖାଯାଉଛି। ଯଦି ଆମେ ଦେଖାଯାଉଛି ତାକୁ ଦେଖିବାନି, ଆଖି ବନ୍ଦ କରିବା, ତାହେଲେ action.
Disciplinary action in the sense କ'ଣ? ଡିସିପ୍ଲିନାରୀ ଆକ୍ସନ ଅଲରେଡି ନିଆ ସରିଛି।
ଡିସିପ୍ଲିନାରୀ ଆକ୍ସନ୍ କ'ଣ କି?
ଡିସିପ୍ଲିନାରୀ ଆକ୍ସନ ତ ନେଇକି ସସ୍ପେଣ୍ଡ କରିଦେଲେ।
ତାକୁ
ନା, ସେଇଟା ନୁହେଁ, ସେଇଟା ନୁହେଁ, ସେଇଟା ନୁହେଁ। ଡିସିପ୍ଲିନାରୀ ଆକ୍ସନ୍ ଅର୍ଥ କ'ଣ? ଯେତେବେଳେ ଆପଣ ଜାଣିଲେ କିଏ ଯେମିତି କାମ କରିବା କଥା ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ କରିନି, ତାହେଲେ ପ୍ରଥମ ହେଲା ତାଙ୍କୁ ସସ୍ପେନସନ୍ କର, ତାପରେ ତାଙ୍କର ଡିସିପ୍ଲିନାରୀ କମିଟି ଗୋଟେ ହେବ। ଏଇଟା CCS conduct rule ଅନୁସାରେ ଆସୁଛି। CCS conduct rule କହୁଛି ଗୋଟେ ଏନକ୍ୱାରି ଅଫିସର ତାଙ୍କ ଏଗେନଷ୍ଟରେ କର, କରି ତାଙ୍କର କ'ଣ କ'ଣ ମାନେ ଚାର୍ଜେସ୍ ରହିଛି ତାକୁ କର। ତାପରେ ପୋଲିସ ଡିପାର୍ଟମେଣ୍ଟ ହିଁ କରିବ, ଅନ୍ୟ ବାହାରେ କେହି କିଛି କରିବେନି।
ଦେଖନ୍ତୁ, ଆଜି କମିଶନ ଯୋଉ ଡାକିଥିଲେ,
ଡିଜିପିଙ୍କର ପାୱାର ଅଛି ସେମାନଙ୍କୁ ସସ୍ପେଣ୍ଡ କରିବା, ସେମାନଙ୍କୁ ବହିଷ୍କାର କରିବା, ସର୍ଭିସରୁ ବାହାର କରିଦେବା।
ଦେଖନ୍ତୁ, ଆଜି ଯୋଉ କମିଶନ ଡାକିଥିଲେ,
ଆଉ ଡିସିପ୍ଲିନାରୀ
ଆଜି ଯେଉଁ କମିଶନ ଡାକିଥିଲେ, ଆଜି ଯେଉଁ କମିଶନ ଡାକିଥିଲେ, ଏଇଟା ହେଉଛି ପ୍ରିଲିମିନାରୀ ଡେଟ୍।
ଆଜି ଯୋଉ କମିଶନ ଡାକିଥିଲେ, ଆଜି କ'ଣ ହେଲା?
ଏଇଥିରେ ଯେତେ ସବୁ ଆଫିଡାଭିଟ୍ ଦେଇଥିଲେ ତାଙ୍କ ଆଦାନ ପ୍ରଦାନ କରିବା। ତାପରେ ଆଦାନ ପ୍ରଦାନ ମାନେ ଆଫିଡାଭିଟ୍ କମ୍ପ୍ଲେନାଣ୍ଟ ଦେଇଛନ୍ତି, ଆଫିଡାଭିଟ୍ ଡିଫେଣ୍ଡାଣ୍ଟ ଦେଇଛନ୍ତି।
ଆଦାନ ପ୍ରଦାନ ମତଲବ
ତେଣୁ ଡିଫେଣ୍ଡାଣ୍ଟର ଆଫିଡାଭିଟ୍ କି
ସେଠି
ଅଲଗା ଅଲଗା, ମାନେ ଯେତେ ସବୁ ଆଫିଡାଭିଟ୍ ଆସିଛି ସେମାନଙ୍କୁ ଆଦାନ ପ୍ରଦାନ କରାଗଲା, ମାନେ ଆମର କମ୍ପ୍ଲେନାଣ୍ଟ ତାଙ୍କର ନେବେ ଆଣ୍ଡ ଦେନ୍ ତାଙ୍କର କାଉଣ୍ଟର ଆଫିଡାଭିଟ୍ ଦେବେ।
ଇଏ ତାଙ୍କର ନେବେ, ସେ ତାଙ୍କର ନେବେ,
ଏଇଟା ଗୋଟେ ଜିନିଷ ହେଲା।
ଜବାବଟା ରଖିବେ। ଆଉ
ହଁ, ଆଉ ସେକେଣ୍ଡ ଜିନିଷ ହେଲା 19 ତାରିଖ ଡିସାଇଡ୍ ହେଲା କମିଶନ ଅଫ୍ ଏନକ୍ୱାରି ଭିଜିଟ୍ କରିବ ଭରତପୁର police station.
The proceedings were held. The next date of hearing, the next date of hearing has been fixed to 30th of November.
30th.
In the meantime, they have passed an order that they will go for spot inspection on 19th.
The spot inspection in the sense of which spot?
Sir, କ'ଣ କ'ଣ
The Bharatpur police station,
On which date?
19th.
Sir, ନିର୍ଦ୍ଦିଷ୍ଟ ଭାବରେ କ'ଣ କ'ଣ କେଉଁ କେଉଁ ପ୍ରସଙ୍ଗରେ ଆଜି ଆଲୋଚନା ହେଲା ଏବଂ କ'ଣ କ'ଣ ପ୍ରଶ୍ନ କରା?
ମାନେ 45 ଜଣ, I think 42 or 45 applications have been taken into consideration where 8B notices have been issued. And we have a right to cross-examine. We also, in our case also, copies have been given. I am appearing for the lady and the captain. So it should be now proceeding fast, and it's a judicial inquiry. I mean, it's good.
Sir, ଆଜି କିଛି statement record ହେଲା ନା only written appearance?
No. Only written appearance and the applications are, and the affidavits were given to the parties where 8-2 notices have been issued, 8B notices have been issued.
Police personnel ମାନଙ୍କ ପାଇଁ ଆମେ ଆଜି ଆପିୟର କଲୁ। ଗୋଟେ ନୋଟିସ୍ ହେଇଥିଲା, ସେ ନୋଟିସ୍ରେ ଆଜିର ତାରିଖ ଆଉ ସମୟ ଧାର୍ଯ୍ୟ ହେଇଥିଲା, ସେଥିରେ ଆମେ ଆପିୟର କଲୁ। ଆପିୟର କଲା ପରେ ନେକ୍ସଟ ଡେଟ୍ ଗୋଟେ ରହିଲା। ନେକ୍ସଟ ଡେଟ୍ରେ ଫର୍ଦର ପ୍ରୋସିଡ଼ିଂଟା ଚାଲିବ ବୋଲି ଆମକୁ ମାନନୀୟ ଯେଉଁ ଜଜ୍ ଆପଏଣ୍ଟ ହେଇଛନ୍ତି, ରିଟାୟାର୍ଡ ଜଜ୍, ସିଏ ଆମକୁ ଦେଲେ। ନେକ୍ସଟ ଡେଟ୍ରେ ଆମେ ଆପିୟର କରିକି ନେକ୍ସଟ ଡେଟ୍ଟା କୁହାଯିବ ସାର୍।
Sir, any recording of statement?
ସେଇଟା ସେ ସବୁ ଜିନିଷ ତ ଆପଣ Upload ହେଉଛି, ଅପଲୋଡ଼ ହେଲେ ଆପଣ ଜାଣିପାରିବେ ସନ୍ଧ୍ୟାବେଳକୁ ତା ଅର୍ଡ଼ର
No, today any recording?
ସାର୍, ତଦନ୍ତ କମିଶନ କ'ଣ ଜାଣିବାକୁ ଚାହିଁଲେ ଆପଣ ମାନଙ୍କ
ସବୁ।
ଚାହିଁଲେ କ'ଣ ପଚାରିଲେ ଆପଣ?
ଠାରୁ?
ଏବେ କିଛି ନା, ଆମେ ତାର ଗୋଟେ ଯେଉଁ ନୋଟିସ୍ ହେଲା ତାର ଗୋଟେ ରିପ୍ଲାଏ ଦେବୁ ନେକ୍ସଟ ଡେଟ୍ରେ, ସେଥିପାଇଁ ଆମେ ସମୟ ନେଲୁ।
ସାର୍, ନେକ୍ସଟ ଡେଟ୍ରେ କ'ଣ?